ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ କାଉନସିଲର କପ୍ ଫୁଟବଲ ମ୍ୟାଚ୍ରେ ବଡ଼ ଅଘଟଣ। ପଡ଼ିଆରେ ମ୍ୟାଚ୍ ଚାଲିଥିବା ବେଳେ ଖେଳୁ ଖେଳୁ ପଡ଼ିଆରେ ଚାଲିଗଲା ଖେଳାଳିଙ୍କ ଜୀବନ। ମ୍ୟାଚ୍ ସମୟରେ ପଡ଼ିଆରେ ଜରୁରୀ ପରିସ୍ଥିତି ପାଇଁ ଡାକ୍ତର କିମ୍ବା ଆମ୍ବୁଲାନ୍ସ ନଥିଲା। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ଖେଳାଳିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଖେଳାଳି ହେଲେ ଦେବଗଡ଼ ପୌରାଞ୍ଚଳ 2 ନମ୍ବର ୱାର୍ଡର ଭୂଇଁଆ ସାହିର ପ୍ରକାଶ ନାୟକ। ଖେଳାଳିଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ପୌର ପରିଷଦ ପକ୍ଷରୁ ତତ୍କାଳ ସହାୟତା ଘୋଷଣା କରାଯାଇଛି।
ଆୟୋଜିତ ହେଉଥିଲା ମ୍ୟୁନିସିପାଲିଟି ତରଫରୁ ୱାର୍ଡ଼ ମ୍ୟାଚ୍, ଯେଉଁଟାକି ଆମେ ଖେଳୁଥିଲୁ। ଆଜି ମ୍ୟାଚ୍ ଥିଲା ଆମର। ଖେଳିବା ସମୟରେ ସେ ହଠାତ୍ କରି ବଲ୍ ପାସ୍ ହେଇଗଲା। ସେ ଚାଲିକିରି ଯାଉଥିବା ବେଳେ ହଠାତ୍ ପଡ଼ିଗଲେ। ମ୍ୟୁନିସିପାଲିଟି ତରଫରୁ ଏଇ ଆମ୍ବୁଲାନ୍ସର ସୁବିଧା ନଥିଲା, ଯଦ୍ୱାରା ଆମେ ଆଜି ଜଣକୁ ମାନେ ଅସୁବିଧାରେ ପଡ଼ିଥିଲୁ ଆଉ ଜଣକୁ ବି ଡେଥ୍ ହେଇଗଲା।
ଆଜି ଆମର କାଉନସିଲର କପ୍ ଯେଉଁଟା ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ଥିଲା, ଆମେ ସେଇଟା ଆଜି କଣ୍ଡକ୍ଟ କରୁଥିଲୁ। ଆଜି ଆମର ଥାର୍ଡ଼ ଡେ ଥିଲା। ଏଇଠି 2 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ ଖେଳୁଥିଲା। ଖେଳ ଜଷ୍ଟ 20 ମିନିଟ୍ ଖଣ୍ଡେ, 20-25 ମିନିଟ୍ ଖଣ୍ଡେ ହେଇଛି, ହଠାତ୍ ସେ ପିଲାଟା ସଡ଼ନ୍ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆମେ ଯେତେବେଳେ ତାକୁ ଦୌଡ଼ିକି ଯାଇକି ତାକୁ ଯେତେବେଳେ ସେବା ଦେବାକୁ ଚାହିଁଲୁ, ଆଉ ସାଙ୍ଗେ ସାଙ୍ଗେ ଧରିକି ଆମେ ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ତାକୁ ଦୈବୀ ଦୁର୍ଘଟଣା ଯେଉଁଟା ହେବା, ଆମେ ସେଇଟା ସେଇଠି ପଡ଼ିକିରି ବୋଧେ ଡେଥ୍ ହେଇଯାଇଛି ତା'ର।